ଟିକେ ଆଇସ୍କ୍ରିମ୍ ଆଣିଥାନ୍ତା।
ଆଇସ୍କ୍ରିମ୍ ତମର ମୁଣ୍ଡ ବିନ୍ଧୁଥିଲା, ଆଜି ଭଲ ହେଲା?
ମୁଣ୍ଡ ଆଇସ୍କ୍ରିମ୍ କ'ଣ ଅଛି?
ହଁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋ ମୁଣ୍ଡ କିନ୍ତୁ ଏବେ ବି ଟିକେ ଟିକେ ବିନ୍ଧା ହେଉଛି। ଆପଣମାନଙ୍କୁ କହିଥିଲି ନା, ସେ ଯେଉଁ ଅଦାର ହୋମ୍ ରେମେଡ଼ିଟା କରି ଖାଇଥିଲି, ସେଇଟା ଭଲ ହେଲା କି ନାହିଁ କହିବି। ଆକ୍ଚୁଆଲି କାଲି ମୁଁ ଯେତେବେଳେ ଖାଇଲି, ମୋ ମୁଣ୍ଡଟା ପ୍ରବଳ ଜୋରେ ବିନ୍ଧା ହେଉଥିଲା, ଟୋଟାଲ୍ ଭଲ ଲାଗୁନଥିଲା। କିନ୍ତୁ ସେଇଟା ଖାଇଲା ପରେ, ତାକୁ ମୁଁ 2ରୁ 3 ଥର ଖାଇଥିଲି କାଲି ସେତିକି ଟାଇମ୍ ଭିତରେ, ତ ମୋତେ ଟିକେ ରିଲିଫ୍ ମିଳିଲା, ପେନ୍ ରିଲିଫ୍ ମିଳିଲା। ଆଉ ମାନେ ଜଷ୍ଟ ଟିକେ ଟିକେ ଲାଇଟ୍ ଲାଇଟ୍ ବିନ୍ଧୁଥିଲା, କିନ୍ତୁ ମାନେ ଏତେ ଜୋର ଜୋର ବିନ୍ଧା ହେଉଥିଲା, ସହି ହେଉନଥିଲା। ସେଇଟା ତ କମିଗଲା ଆଟଲିଷ୍ଟ, ମାନେ ସେଇଟା କିଛି ମାତ୍ରାରେ କାମ ଦେଇଛି। ଆଉ ବାକି ରହିଲା ମୁଁ ନା, କାହାର କେମିତି ମୁଣ୍ଡ ବିନ୍ଧା ହେଉଥିବ ମୁଁ ଜାଣିନି, ମୋର କିନ୍ତୁ ପୁରା ଏତେ ଜୋରରେ ବିନ୍ଧା ହେବ ନା, ମାନେ କମିବାର ନାଁ ହିଁ ନେବନି, ଆଉ ପୁରା ଏମିତି କଷ୍ଟ ହେବ। ଯାହାର ମୁଣ୍ଡ ବିନ୍ଧା ହେଉଥିବ ସେ ହିଁ ବୁଝିପାରିବ, ଯାହାର ହୁଏନି ସେମାନେ ଜାଣିନାହାନ୍ତି, ତାଙ୍କୁ କହିଲେ ବି ସେମାନେ ବୁଝିପାରିବେନି। ତ ଛାଡ଼ନ୍ତୁ ସେ କଥା। ଆଉ ତ ମୋର କାଲି ଭଲ ହେଇଯାଇଥିଲା, ଟିକେ ଟିକେ ହେଉଥିଲା। ଆଜି ସକାଳୁ ବି ଏମିତି ଟିକେ ଟିକେ ହେଉଛି। ମିଷ୍ଟର କହିଲେ, 3 ଦିନ ହେଇଗଲାଣି, ତୋ ମୁଣ୍ଡ ବିନ୍ଧା ଭଲ ହେଉନି, ଚାଲିଛି ଚାଲିଛି ଚାଲିଛି। ମୁଁ କହିଲି, କ'ଣ କରିବି, ହେଉନି ତ। ଆଉ ତ ଯାଇକି ଏବେ ମେଡ଼ିସିନ ଆଣିକି ଦେଲେ। ମୁଁ ଖାଲି ପେଟ ମେଡ଼ିସିନଟା, ମାନେ ଗ୍ୟାସ୍ ଟାବଲେଟ୍ଟା ଖାଇଛି। ମିଷ୍ଟର ଖାଇକି ଅଫିସ୍ ପଳେଇଲେଣି, ନାନୀଙ୍କର ମୋର ଖାଇନୁ, କାହିଁକିନା ମୁଁ କହିଲି ମୁଁ ପରେ ଖାଇବି, ଯେହେତୁ ଗ୍ୟାସ୍ ଟାବଲେଟ୍ଟା ଖାଇଲି ତ ମୁଁ ଆଉ ଅଧଘଣ୍ଟା ପରେ ଖାଇବି। ନାନୀ କହିଲେ, ମୁଁ ବି ତାହେଲେ ଅଧଘଣ୍ଟା ପରେ ଖାଇବି ତୋ ସହିତ, ମୁଁ ଆଉ ଏବେ ଖାଇବିନି। ତ ମିଷ୍ଟର ତାଙ୍କର ଏକା ଖାଇଦେଇକି ଅଫିସ୍ ପଳେଇଲେ। ତ ଆମେ ୱେଟ୍ କରିଛୁ, ଆଉ 15 ମିନିଟ୍ ଯାଉ। 15 ମିନିଟ୍ ତ ଅଲରେଡ଼ି ହେଇଗଲାଣି, ଆଉ 15 ମିନିଟ୍ ଯାଉ, ଦେନ୍ ଆମେ ଖାଇବୁ। କ'ଣ ଖାଇବୁ ଦେଖେଇବି। ଆଉ ଆଜି ମୋତେ ଟିକେ ଭଲ ଲାଗୁଛି, କାହିଁକିନା ଏବେ ଗ୍ୟାସ୍ ଟାବଲେଟ୍ଟା ଖାଇଲା ପରେ ଟିକେ ଭଲ ଲାଗୁଛି। ଆଉ ଖାଇସାରିଲା ପରେ ବି ମୁଣ୍ଡ ବିନ୍ଧାଟା ଖାଇଦେଲା ପରେ ଭଲ ହେଇଯିବ ଲାଗୁଛି। ତ ତାପରେ ଆଜି ବଢ଼ିଆ ସେ ବ୍ଲଗ୍ ବନେଇବା, ଠିକ୍ ଅଛି? ଆଜିର ଖାଇବା ହେଉଛି ପଖାଳ ଭାତ। ଏଠି ଦେଖିପାରୁଥିବେ କ'ଣ କ'ଣ ଚକଟା ହେଉଛି: ଶୁଖିଲା ଲଙ୍କା, ପିଆଜ, ରସୁଣ, ସୋରିଷ ତେଲ, ଆଳୁ, ମିକ୍ସଚର୍। ଆଉ ମୋର ଅଲରେଡ଼ି ଚକଟା ହେଇଯାଇଛି, କାହିଁକିନା ମିଷ୍ଟର ଖାଇକି ଯାଇଛନ୍ତି ଆଉ ଏତିକି ଛାଡ଼ିଛନ୍ତି ମୋ ପାଇଁ, ମୁଁ ଏଇଟା ଖାଇଦେବି। ନାନୀଙ୍କର ନୂଆ ଚକଟା ଚାଲିଛି। ତ ବାସ୍, ଆଜିର ଖାଇବା ଏତିକି। ନା, ଏତିକି ନୁହଁ, ମାନେ ସକାଳର ଖାଇବା ଏତିକି, ଆଜିର ଖାଇବା ବାକି ଅଛି। ମେଡ଼ିସିନ ଗୋଟେ ଖାଇସାରିଲିଣି, ମୋ ମନ ନାହିଁ ଆଉ ଆଉ ଗୋଟେ ଖାଇବି। କେତେ ଖୁସି ହେଇକି ମେଡ଼ିସିନ ଖାଉଛି ନା। ଆକ୍ଚୁଆଲି କଷ୍ଟ ହେଲେ ନା ମେଡ଼ିସିନ ଦେଖିଲେ ହିଁ ଖୁସି ଲାଗେ, କାରଣ ଏତେ କଷ୍ଟ ଯେଉଁଟା ସହି ହେବନି, ମେଡ଼ିସିନ ଯେଉଁଟାକୁ କ୍ୟୁଅର୍ କରିପାରିବ, ଖୁସି ତ ଲାଗିବ ନା। ବର୍ତ୍ତମାନ ତ ଭଲ ହେଇଯିବା ଦରକାର ମୁଣ୍ଡ ବିନ୍ଧା। ଦେଖିବା କ'ଣ ହେଉଛି ଆଜି ଦିନ ସାରା। ଆଉ ଟାଇମ୍ ହେଲାଣି 5:40। ଏଠି ମିଷ୍ଟର ଖେଳୁଛନ୍ତି ଗେମ୍, ଅଂଶୁଲୁ ଏଠି ଠିଆ ହେଇଛନ୍ତି, ପନିସମେଣ୍ଟ ପାଇଛନ୍ତି ବୋଧେ, ସେଥିପାଇଁ ଏମିତି ମୁହଁ। କ'ଣ କରୁଛ କି? ପରିବା ମିଷ୍ଟର ଆଣିଛନ୍ତି, ସେ ଖୋଲା ହେଇନି, ସେମିତି ପୁରେଇ ଦେଇଥିଲେ ଫ୍ରିଜରେ। ଆମେ ନା ପୁରା ଗରମ ଥିଲା, ପୁରା ଢାଳି ଦିଅ ଏଠି। କାଙ୍କଡ଼ ଗୁଡ଼ା ପୁରା ପାଚି ଯାଇଛି ଗରମ ପାଇଁ। ଧୀରେ ଧୀରେ ଧୀରେ, ଆସ୍ତେ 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 ଆସ୍ତେ। ବା ସେ ପରିବା ଗୁଡ଼ା କେମିତି ସିଝି ଯାଇଛି ଦେଖିଲ। ପରିବା ଗୁଡ଼ା କିଛି ସିଝିକି ଏଇଭଳି ଅବସ୍ଥା ହେଇଯାଇଛନ୍ତି। ଏଇଟା ହେଉଛି କ'ଣ? ଝୁଡ଼ୁଙ୍ଗ। ଆକୁ କିଏ କିଏ ବରୁଗୁଡ଼ି ବି କୁହନ୍ତି ନା? ଆକୁ ବରୁଗୁଡ଼ି କୁହନ୍ତି ରେ? ବରୁଗୁଡ଼ି କେମିତିଆ ତାହେଲେ କେଜାଣି, ମୁଁ ଭାବେ ୟାକୁ ବରୁଗୁଡ଼ି ଛୁଇଁ କୁହନ୍ତି ବୋଧେ। କାଙ୍କଡ଼ ଗୁଡ଼ା ବି ପାଚି ଯାଇଛି ଗରମ ପାଇଁ। କୁନ୍ଦୁରି ମେନ୍ ଜିନିଷ ହେଲା ଏଇଟା ଆମର, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା ନହେଲେ ଆମ ଘରେ ଚଳିବନି ନା। କଞ୍ଚା ଲଙ୍କା, ସେତିକି କଞ୍ଚା ଲଙ୍କା ଭିତରେ ଗୋଟେ ଅଛି ନାଲି ଲଙ୍କା, ନାଲି ପାଚିଲା ଲଙ୍କା। ଏଇଟା ଆମ ମିଟୁକୁ ବଢ଼ିଆ ଲାଗେ। ମିଟୁ ଏଇଟା ବଢ଼ିଆ ଖାଏ। ଆମର ମିଟୁ ନାହିଁ, ନହେଲେ ମିଟୁକୁ ଦେଇଥାନ୍ତୁ। ହଉ, ଚାଲନ୍ତୁ ଯିବା। ପରିବା ଭର୍ତ୍ତି କର, ମୁଁ ଧୋଇକି ଆସେ। ହଁ, ଓକେ। ଆମେ ବର୍ତ୍ତମାନ ଯିବା ଧୁଆ ଧୁଇ ହେବା। ଦେଖିପାରୁଥିବେ ମୁଁ କେମିତି ମଳିମୁଣ୍ଡିଆ ଦେଖାଯାଉଛି। ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେଲି ବାଉଳାରେ। ଦେଖିପାରୁଥିବେ ମୁଁ କେମିତି ମଳିମୁଣ୍ଡିଆ ଦେଖାଯାଉଛି, କାରଣ 2 ଦିନ ହେଲାଣି ଦେହ ଖରାପ ପାଇଁ ମୁଁ କିଛି ଲଗାପକା କରୁନଥିଲି। ସେ ମୁଣ୍ଡରେ ମୋର ପାନିଆ ବାଜିନି 3 ଦିନ ହେଲାଣି। ତ ଏମିତି କିଛି ସିଚୁଏସନ୍ ହେଇଯାଇଥିଲା ମୋର, ସେଥିପାଇଁ। ତ ଖରା ବାହାରେ ତ ପ୍ରବଳ ହେଉଛି। ତ ମୁଁ ଯାଉଛି ଏବେ ବଢ଼ିଆ ସେ ଧୁଆ ଧୁଇ କ'ଣ, ବଢ଼ିଆ ସେ ଗାଧେଇକି ପଳେଇ ଆସୁଛି। ଟିକେ ସାବୁନ ଫାବୁନ ମାରି, ମୈସୂର ସ୍ୟାଣ୍ଡେଲ୍ ସାବୁନ, ମାନେ ବଢ଼ିଆ ବାସ୍ନା ହୁଏ। କେଉଁ କେଉଁମାନେ ଲଗାନ୍ତି କହିବେ। ମୈସୂର ସ୍ୟାଣ୍ଡେଲ୍ ସାବୁନ ପୁରା ଚନ୍ଦନ ଭଳିଆ ବାସ୍ନା, ଚନ୍ଦନ ସାବୁନଟା ହିଁ। ତ ଯାଉଛି ସେଇ ସାବୁନ ଲଗେଇକି ପୁରା ବଢ଼ିଆ ସେ ଗାଧେଇକି ଆସିବି, ଫ୍ରେଶ୍ ଫ୍ରେଶ୍ ଲାଗିବ।
ତାପରେ ଦେଖିବା କ'ଣ ଗୋଟେ ବନେଇବା। କ'ଣ ବନେଇବା ମୁଁ ଭାବିବାନି। ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଛି। ମିଷ୍ଟରଙ୍କୁ ଯଦି କହିବି ଆଇସ୍କ୍ରିମ୍ ଆଣିବାକୁ, ସେ ପାଟି କରିବେ। ଏଠି ଆଇସ୍କ୍ରିମ୍ ଦୋକାନ ବି ଖୋଲିନି। ଦେଖାଯାଉ କ'ଣ ହେଉଛି। ଭାବୁଛି ମିଷ୍ଟରଙ୍କୁ କହିବି ଟିକେ ଆଇସ୍କ୍ରିମ୍ ଆଣିବା ପାଇଁ, ସେ ଆଣୁଛନ୍ତି କି ନାହିଁ ଦେଖିବା। ଆଉ ଫିଲହାଲ ଚାଲନ୍ତୁ, ମୁଁ ଗାଧେଇକି ଆସେ, ଦେନ୍ କଥା ହେଉଛି। ତ ଏଇଠି ମୁଁ ରେଡ଼ି, ଲଗା ଲଗି କରିଦେଲି ଗାଧେଇକି ଆସିକି। ଚାଲନ୍ତୁ ଯିବା ବାହାରକୁ, ମିଷ୍ଟରଙ୍କୁ ଟିକେ କହିବା ଆଇସ୍କ୍ରିମ୍ କଥା। ନାଉନି, ତମେ ଟିକେ ଦୋକାନ ଯିବ ବା?
କାହିଁକି?
ତେଲ ଆଣିବ।
କୋଉ ତେଲ?
ଖାଇବା ତେଲ।
ତେଲ ଖାଇବ?
ହୁଁ।
କାହିଁ ଖାଇବ? ଦେହ ଖରାପ ହବ।
ଆଉ ରୋଷେଇ କେମିତି ହବ? ଆଉ ଟିକେ ଆଣିଥାନ୍ତା, କ'ଣ କହିଲ? ଆଉ ଟିକେ ଆଇସ୍କ୍ରିମ୍ ଆଣିଥାନ୍ତା।
ଆଇସ୍କ୍ରିମ୍ ତମର ମୁଣ୍ଡ ବିନ୍ଧୁଥିଲା, ଆଜି ଭଲ ହେଲା?
ମୁଣ୍ଡ ଆଇସ୍କ୍ରିମ୍ କ'ଣ ଅଛି?
ହଁ, ସେଇଗୁଡ଼ାରେ ଅଛି।
ଓ, ଆଣ ନା, ଗରମ ହେଉଛି, ଖାଇବା।
ଜମା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏବେ ଖାଇବା କଥା କୁହନି।
ହଉ, ଯାଅ ଯାଅ, ଆଣିବ ହେଲା। ଅଂଶୁ, ଆଇସ୍କ୍ରିମ୍ ଖାଇବୁ?
କିଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନାହିଁ।
ଅଂଶୁ ବି କହୁଛି ଖାଇବ। ତମେ ନେଇକି ଆସ। ତ ଏବେ ଜଷ୍ଟ ସନ୍ତୁଳା ସିଝିଗଲାଣି, ଆଉ ଟିକେ ସିଝିବ। ଆଉ ନାନୀ ରୁଟି ବେଲି ଦେଇଥିଲେ, ମୁଁ ସେକୁଥିଲି। ଏଠି ଖାଇବାକୁ ଆସିଲି ନା, ତ ନାନୀ କହିଲେ ମୁଁ ସେକୁଛି, ତୁ ଯା ଖାଇକି ଆସ। ତ ମୁଁ ଖାଇନେବି। ଆକ୍ଚୁଆଲି ଏଇଟା ହେଉଛି କ୍ଷୀର। କ୍ଷୀରରେ ହାପି ହାପି ବିସ୍କେଟ୍ ପକାଇ ଦେଇଛି 7 8ଟା। ଟିକେ ଖାଇଦେବା ଆଉ ଯାହା ଟିକେ ଖାଇଦେଲେ ତାହେଲେ। ହାପି ହାପି ବିସ୍କେଟ୍ଟା ଚକୋଲେଟ୍ ଫ୍ଲେଭର୍ ଥାଏ ନା। ଦେଖାଉଛି ଗୋଳେଇକି। ପାରୁଥିବେ କେତେ ସୁନ୍ଦର କ୍ଷୀରରେ ବିସ୍କେଟ୍ଟା କେଉଁ ଭଳିଆ ମିଶିଲା। ତା ଦେହରେ ଚକୋ ଚିପ୍ ବି ଅଛି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଦେଖନ୍ତୁ ଚକୋ ଚିପ୍। ତ ମୁଁ ଖାଇନି, ଦେନ୍ କଥା ହେବା। ଆଉ ଅଂଶୁ ଏଇଠି ବିସ୍କେଟ୍ ଖାଉଛି। ଖାଉଛୁ ଟି? ଦେଖ ମମି କେମିତି ଖାଉଛି, ଗୋଳିକି ଖାଇବ ମମି। ଖାଇସାରେ। ତ ଏଇଠି ମୋର ଖାଇବା ଶେଷ। ନାନୀଙ୍କର ରୁଟି ବି ସରିଗଲା। ରୁଟି ସରିକି ଆମ ରୁଟି ଧୁଆ ଚାଲିଛି। ଆଉ ଏଇଠି ସନ୍ତୁଳାଟା ଦେଖିଦେବା ଟିକେ। ସନ୍ତୁଳାଟା ବି ସିଝିଗଲାଣି, ବଘାରିବା ସନ୍ତୁଳା। ଏଇଠି କ୍ଷୀର ବସିଛି। ତ ସନ୍ତୁଳା ବଘାରିବା ପାଇଁ ମୁଁ ଏତିକି ଜିନିଷ ନେଇଛି: ପିଆଜ, ବହୁତ ସାରା ରସୁଣ, 4ଟା ଲଙ୍କା। ତ ସବୁ ନେଇକି ସନ୍ତୁଳାଟା ବଘାରି ଦେବା। ଆଉ ଯାହା ଫୁଟଣ ଫୁଟେଇବା କଥା ଫୁଟେଇବା। ଆଉ
ଅଂଶୁ ବାଡ଼େଇବି। ତୁ କାଇଁ ପାଟି କରୁଛୁ? ଏଁ, ତତେ ଦିଟା ବାଡ଼େଇବି। ଅଂଶୁକୁ ବାଡ଼େଇବି, ବାଡ଼େଇବି।
ସେ କହୁଛି ଜମା ବାଡ଼ାଉନି କାହାକୁ।
ତୋ ପାଟି ବନ୍ଦ କରିଦେଲା। ପପି ତୋ ପାଇଁ ମାମଲତି କରୁଛି, ଜାଣିପାରୁନୁ।
ହଉ ହଉ, ଥାଉ ଥାଉ, ଯା ପାଣି ପିଇଦେବୁ, ଯା ପାଣି ପିଇଦେବୁ, ଯା। ଯାଇଛି ନା, ଯିବନି ଦେଖିବା।
ପୁଣି ଆସି ଦେଖିବୁ।
ହଁ, କାଳେ ବାଡ଼େଇ ଦେବ।
ବାଡ଼େଇବି ଅଂଶୁ, ବାଡ଼େଇବି ଆଜି। ଆଜି ଅଂଶୁ ବାଡ଼େଇବି।
କେମିତି କହୁଛି? ହଁ।
ତତେ ବାଡ଼େଇବି ଦିଟା।
କହୁଛି ହଁ, ମତେ ବାଡ଼ା ପଛେ ଅଂଶୁକୁ ମାରନି।
ଅଂଶୁ ବାଡ଼େଇବା ବାପା, ବାଡ଼େଇବି ତ।
ସେ କଣ କାହାକୁ ମାଡ଼ ହବନି। ସେଇଟା ପକେଇଦବ ଯଦି ତାଙ୍କୁ ମାରିଦବ, ତାକୁ କାମୁଡ଼ିକି ସେ।
ତୁ ମାଡ଼ ଖାଇବୁ କି? ଆଇଲୁ ଯେ। ଏଁ?
ଛାଡ଼ିଦିଅ ଛୁଆଟା।
ମଝିରେ ଆସି ବସୁଛୁ ନା ମାମଲତି କରୁଛୁ। ଅଂଶୁ ବାଡ଼େଇବି ନା, ଅଂଶୁ ନା ବାଡ଼େଇବି, ବାଡ଼େଇବି ନା ଅଂଶୁ, ବାଡ଼େଇବି ତ, ବାଡ଼େଇବି ତ।
କେମିତି ପ୍ରୋଟେକ୍ଟ କରୁଛନ୍ତି।
ବାଡ଼େଇବି ତ ଅଂଶୁ, ବାଡ଼େଇବି ତ। ବସି ପଇଲା।
ଗେଞ୍ଜି ଆସୁଥିବ। କହୁଛି ଏଇଟା ଥୋଇଦିଅ, କହୁଛି ଏଇଟା ଥୋଇଦିଅ। ଥୋଇଦିଅ ସେଇଟା।
ଏଇଥିରେ ବାଡ଼େଇବି ମୁଁ ଅଂଶୁକୁ ଧରିଛି। ଏଥିରେ ଅଂଶୁ ମାଡ଼ ଖାଇବ ଏଇଥିରେ। ତୁ ମାଡ଼ ଖାଇବୁ କି? ତୁ ଆସି ମଝିରେ କଣ ବସୁଛୁ? ଏଁ? ଏଇଟା ଅଂଶୁ ବାଡ଼େଇବି ଅଂଶୁ।
ସେତିକି ସମସ୍ତଙ୍କ ମଝିରେ।
ଅଂଶୁ ବାଡ଼େଇବି ଅଂଶୁ।
କିଏ ଅଂଶୁ? ହଁ।
ହଂସେ ହଂସେ କର।
ଖେଳିବ ବା, ତା ମୁଣ୍ଡରେ ବସିଗଲା।
ଏଇ ଏଇଠିକି ହଂସେ କର।
ପାପୁଲୁ, ଏଇଠିକି ଆଇଲୁ, ଏଇଠିକି।
ଅଂଶୁ ସାଙ୍ଗରେ ଖେଳ, ଅଂଶୁ ସାଙ୍ଗରେ ଖେଳ, ଅଂଶୁ ସାଙ୍ଗରେ ଖେଳ। ଚଳ ତାପରେ ଚଳ ଅଂଶୁ।
ହ୍ୟାଣ୍ଡସେକ୍ କରିଦେ ଅଂଶୁକୁ, ହ୍ୟାଣ୍ଡସେକ୍ କରିଦେ।
ହଂସେ।
ଖୁସି ହେଇଯାଉଛି।
ଆରେ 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 ଆରେ, ହଉ ହଉ ହଉ, ସେତିକି ହେଇଥା, ସେତିକି ଖୁସି ହେଇଥା, ସେତିକି ଖୁସି ହେଇଥା, ବସ୍ ବସ୍।
ତ କ୍ଷୀର ଦିଅ, କ୍ଷୀର ଦିଅ, ଯାଇଛି କ୍ଷୀର ପିଇବ।